ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ସେକୁଲାର ସିଭିଲ କୋଡକୁ ମୋଦିଙ୍କ ଗୁରୁତ୍ୱ, ଲାଲକିଲ୍ଲାରେ ପ୍ରସଙ୍ଗ ଉଠାଇଲେ ପ୍ରଧାନମନ୍ତ୍ରୀ। 78ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧର୍ମ ନିରପେକ୍ଷ ନାଗରିକ ସଂହିତାର ଆବଶ୍ୟକତା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। 11 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ସବୁଠାରୁ ଦୀର୍ଘ ସମୟ ଧରି ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ। ଲାଲକିଲ୍ଲାରୁ 98 ମିନିଟ୍ ପର୍ଯ୍ୟନ୍ତ ଭାଷଣ ଦେଇଥିଲେ ମୋଦି। ଗୋଟିଏ ଦେଶ ଗୋଟିଏ ଆଇନ। 78ତମ ସ୍ୱାଧୀନତା ଦିବସରେ ଦେଶବାସୀଙ୍କୁ ସମ୍ବୋଧନ କରି ଏକ ନିରପେକ୍ଷ ନାଗରିକ ସଂହିତାର ଆବଶ୍ୟକତା ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ବିଭିନ୍ନ ଧର୍ମରେ ବିବାହ ବିଚ୍ଛେଦ, ପୋଷ୍ୟ ସନ୍ତାନ ଉତ୍ତରାଧିକାର ଓ ସମ୍ପତ୍ତିର ଅଧିକାରକୁ ନେଇ ଭିନ୍ନ ଭିନ୍ନ ନିୟମ ରହିଛି। ତେଣୁ ଧର୍ମ ଓ ଜାତି ଆଧାରରେ ବିଭାଜନ ସୃଷ୍ଟି କରୁଥିବା ଏଭଳି ଆଇନକୁ ପରିବର୍ତ୍ତନ କରିବା ଉଚିତ ବୋଲି ଯୁକ୍ତି ବାଢ଼ିଛନ୍ତି ମୋଦି। ଦେଶରେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଲାଗୁ କରିବା ମୋଦି ସରକାରଙ୍କ ପ୍ରାଥମିକତା ହୋଇ ରହିଆସିଛି। ଏ ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ରାୟ ମଧ୍ୟ ସରକାରଙ୍କ ଉତ୍ସାହ ବଢ଼ାଇ ଦେଇଛି। ନମ୍ବର 2, ବିକଶିତ ଓଡ଼ିଶା ଭାରତର ଗ୍ରୋଥ ଇଞ୍ଜିନ୍ ହେବ, ମୁଖ୍ୟମନ୍ତ୍ରୀ। ପବିତ୍ର ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନସାଧାରଣଙ୍କୁ ସମ୍ବୋଧନ କରି ବିକଶିତ ଓଡ଼ିଶା ନିର୍ମାଣ ପାଇଁ ନିଜର ସଂକଳ୍ପକୁ ଦୋହରାଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଦେଶର ସ୍ୱାଧୀନତାକୁ 77 ବର୍ଷ ବିତିଗଲାଣି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଅମୃତ କାଳ ଦେଇ ଗତି କରୁଛି। ଅର୍ଥନୈତିକ ବିକାଶ, ଆତଙ୍କବାଦ ଓ ନକ୍ସଲବାଦ ଦମନ କ୍ଷେତ୍ରରେ ଭାରତ ବିପୁଳ ସଫଳତା ହାସଲ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମାଜର ସବୁ ବର୍ଗର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ ମନ୍ତ୍ର ଦେଇଛନ୍ତି। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ 2036 ସୁଦ୍ଧା ବିକଶିତ ଓଡ଼ିଶାର ଲକ୍ଷ୍ୟ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ବିକଶିତ ଓଡ଼ିଶା ଭାରତର ଗ୍ରୋଥ ଇଞ୍ଜିନ୍ ହେବ। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଓ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ମୁଖ୍ୟମନ୍ତ୍ରୀ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସମସ୍ତେ ମିଳିମିଶି କାମ କରିବା ସହ ଦେଶ ଓ ରାଜ୍ୟର ସେବା କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ନମ୍ବର 3, ଦୀର୍ଘ ଦିନର ଦାବି ହେଲା ପୂରଣ। ଋତୁସ୍ରାବ ପାଇଁ ମିଳିବ ଦିନେ ଛୁଟି। ମହିଳାଙ୍କ ପାଇଁ ଆଶ୍ୱସ୍ତିକର ଖବର। ପିରିୟଡ଼ ପାଇଁ ଗୋଟିଏ ଦିନ ଛୁଟି ପାଇବେ ମହିଳା। ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରଥମ 100 ଦିନିଆ କାର୍ଯ୍ୟ ଭିତରେ ଏପରି ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ସମୟରେ ଛୁଟି ଦେବା ପାଇଁ ବିଭିନ୍ନ ସମୟରେ ଦାବି ହୋଇ ଆସୁଥିଲା। ପୂର୍ବରୁ ବିହାର ଓ କେରଳ ସରକାର ଋତୁସ୍ରାବ ପାଇଁ ମହିଳା କର୍ମଚାରୀଙ୍କୁ ଛୁଟି ଦେଉଛନ୍ତି। ସ୍ୱାଧୀନତା ଦିବସରେ ମହିଳାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଋତୁସ୍ରାବ ହେଲେ ଏଣିକି ମହିଳାଙ୍କୁ ଦିନେ ଛୁଟି ମିଳିବ। ସାରା ରାଜ୍ୟରେ ଏହି ନିୟମ ଲାଗୁ ହେବ। କଟକରେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଋତୁସ୍ରାବ ପାଇଁ ଆଗକୁ ଜମା ଛୁଟି ନଥିଲା, ଏବେ କିନ୍ତୁ ଛୁଟି ମିଳିବ। ଋତୁସ୍ରାବ ପୀଡ଼ା କଷ୍ଟ ଦୂର ପାଇଁ ଏହି ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ପୂର୍ବରୁ ମହିଳାଙ୍କୁ ପିରିୟଡ଼ ଛୁଟି ନେଇ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ ହୋଇଥିଲା। ମାତ୍ର ସୁପ୍ରିମକୋର୍ଟ ଏଥିର ଶୁଣାଣି କରିବାକୁ ମନା କରିଦେଇଥିଲେ। ନମ୍ବର 4, ରାଜ୍ୟରେ ଅଲଗା ହେବ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟ, କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଥିବା ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବ। ଏନେଇ ଗୁରୁବାର ମାଲକାନଗିରି ଜିଲ୍ଲା ଗସ୍ତରେ ଥିବା ଜିଲ୍ଲା ପ୍ରଶାସନର ସମୀକ୍ଷା ବୈଠକରେ ସୂଚନା ଦେଇଛନ୍ତି କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୁକ୍ତ 3 କଲେଜରେ ଶିକ୍ଷାର ମାନ ବୃଦ୍ଧି ପାଇଁ ଏଭଳି କରିବା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଗତକାଲି ସ୍ୱାଧୀନତା ଦିବସ ଅବସରରେ କ୍ରୀଡ଼ା ଓ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ଯୁଗ୍ମ ମହାବିଦ୍ୟାଳୟରୁ ଯୁକ୍ତ 2 ଓ ଯୁକ୍ତ 3 ଅଲଗା ହେବ ବୋଲି ସେ କହିଛନ୍ତି। ପୂର୍ବ ସରକାରରେ ଏହା ନିଷ୍ପତ୍ତି ହୋଇଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇନାହିଁ। ଏଥିପାଇଁ ଆବଶ୍ୟକ ଜାଗା ଓ ଆବଶ୍ୟକ ଭିତ୍ତିଭୂମି ମୋହନ ସରକାର ଯୋଗାଇ ଦେବେ। ଏହି ସମୟରେ କଲେଜ ପାଠପଢ଼ାକୁ ନେଇ ଏହି ବଡ଼ ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। ମାଲକାନଗିରିରେ 78ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବା ସହ ଏକ ସମୀକ୍ଷା ବୈଠକରେ ଯୋଗଦେଇ କଲେଜ ପାଠପଢ଼ାକୁ ନେଇ ଏଭଳି ମନ୍ତବ୍ୟ ଦେଇଛନ୍ତି ମନ୍ତ୍ରୀ। ନମ୍ବର 5, ଆସୁଛି ଆଉ ଏକ ଲଘୁଚାପ, ଆସନ୍ତା 5 ଦିନ ଲାଗି ରହିବ ବର୍ଷା। ଆସୁଛି ଆଉ ଏକ ଲଘୁଚାପ। ବାଂଲାଦେଶ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟାରେ ନେବ ଲଘୁଚାପର ରୂପ। ଏହା ସହ ରାଜ୍ୟ ଉପରେ ମୌସୁମୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହ କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟାରେ 18 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ଅର୍ଥାତ୍ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ଆଶଙ୍କା।
ରହିଛି। ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ଭଦ୍ରକ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 19 ତାରିଖ ଯାଏଁ ଏଭଳି ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଟେକ୍ନୋଲୋଜିକୁ ଗୁରୁତ୍ୱ। ଶ୍ରୀମନ୍ଦିରରେ ଭିଡ଼ ଯୋଗୁଁ ଶ୍ରଦ୍ଧାଳୁ ହନ୍ତସନ୍ତ ହୁଅନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରୁନି, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନର ଦକ୍ଷତା ଓ ପରିଚାଳନାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି। ତେବେ ଏଣିକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଆଇ ବେସ୍ଡ ଟେକ୍ନୋଲୋଜି ଦ୍ୱାରା ଭିଡ଼ ନିୟନ୍ତ୍ରଣ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପରେ ବାହାର ଭିଡ଼କୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ମନ୍ଦିର ଭିତରେ ଦର୍ଶନ ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା ସହ ଅସମ୍ଭାଳ ଭିଡ଼କୁ ନେଇ ଭକ୍ତଙ୍କ ମହଲରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳୁଛି। ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ସହ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବା ପାଇଁ ଏବେ ଏଆଇ ଟେକ୍ନୋଲୋଜିକୁ ଆପଣାଇବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ଏଆଇ ଟେକ୍ନୋଲୋଜି ବ୍ୟବହାର ହେବାକୁ ଥିବା ବେଳେ ଓ ଭକ୍ତଙ୍କ ସୁବିଧା ପାଇଁ ଆପ୍ ଲଞ୍ଚ କରିବାକୁ ଯୋଜନା କରୁଛି ପ୍ରଶାସନ। ସେହିଭଳି ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କ ସଂଖ୍ୟାର ହିସାବ ରଖିବାକୁ ଫୁଟଫଲ୍ ଟେକ୍ନୋଲୋଜି ପାଇଁ ମଧ୍ୟ ଟେଣ୍ଡର ଡକାଯାଇଛି। ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଜମୁଛି, ତେଣୁ ସହଜ ଓ ସୁବିଧାରେ ଶ୍ରୀମନ୍ଦିରରେ ଭକ୍ତ ମହାପ୍ରଭୁଙ୍କୁ ଯେପରି ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ତତ୍ପର ହୋଇଛି। ନମ୍ବର 7, ଭିନେଶଙ୍କ ଆବେଦନ ଖାରଜ, ମିଳିବନି ରୌପ୍ୟ ପଦକ। ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗାଟ ଏବଂ କୋଟି କୋଟି ଭାରତୀୟ ନିରାଶ। ଭିନେଶଙ୍କ ଆବେଦନକୁ ଅଗ୍ରାହ୍ୟ କରିଛି ସିଏଏସ୍। ଫଳରେ ଏହି ତାରକା ରେସଲର ରୌପ୍ୟ ପଦକରୁ ବଞ୍ଚିତ ହୋଇଛନ୍ତି। ଫଳରେ ଭାରତର ଆଉ ଏକ ପଦକ ଆଶା ମଉଳିଛି। Court of Arbitration for Sports ବୁଧବାର ନିଜର ଏହି ନିଷ୍ପତ୍ତି ଶୁଣାଇଛନ୍ତି। ମହିଳା 50 କିଗ୍ରା କୁସ୍ତିର ଫାଇନାଲ ପୂର୍ବରୁ 100 ଗ୍ରାମ ଅଧିକ ଓଜନ ଯୋଗୁଁ ଅଲିମ୍ପିକ୍ସରୁ ଅଯୋଗ୍ୟ ଘୋଷିତ ହୋଇଥିଲେ ଫୋଗାଟ। ସିଏଏସ୍ର ଆବେଦନ ଉପରେ ଶୁଣାଣି କରି କହିଛି ଯେ ଭିନେଶ ଫୋଗାଟ 2024 ଅଗଷ୍ଟ 7 ତାରିଖରେ ଯେଉଁ ଆବେଦନ କରିଥିଲେ, ତାକୁ ଅଗ୍ରାହ୍ୟ କରାଯାଉଛି। ସିଏଏସ୍ର ଏହି ନିଷ୍ପତ୍ତିରେ ଭାରତୀୟ ଅଲିମ୍ପିକ୍ ସଂଘର ଅଧ୍ୟକ୍ଷ ପିଟି ଉଷା ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏଥିସହ ପଦକ ଜିତିବାରୁ ଅଳ୍ପକେ ରହିଯାଇଥିବା ଭିନେଶଙ୍କୁ ସମସ୍ତ ପ୍ରକାରର ସହାୟତା ଆଇଓଏସ୍ ଯୋଗାଇ ଦେବ ବୋଲି ମଧ୍ୟ ଗୋଟିଏ ବିବୃତ୍ତିରେ କହିଛି। ଭିନେଶଙ୍କ ପକ୍ଷରୁ ଚାରି ଆଇନଜୀବୀ ପ୍ରତିନିଧିତ୍ୱ କରିଥିଲେ। ନମ୍ବର 8, କୋଲକାତା ଆତଙ୍କରାଜ ଉପରେ ଆଇଏମ୍ଏର ଜରୁରୀ ବୈଠକ, ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନ ଘୋଷଣା କଲା ଫୋର୍ଡା। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବୁଧବାର ରାତିରେ ଘଟିଥିବା ଆତଙ୍କରାଜ ପରେ ପୁଣି ଥରେ ଦେଶବ୍ୟାପୀ ଆନ୍ଦୋଳନ କରିବାକୁ ଡାକ୍ତରମାନେ ଘୋଷଣା କରିଛନ୍ତି। ଡାକ୍ତରମାନଙ୍କ ସଂଗଠନ Federation of Resident Doctors Association ଏହି ଘୋଷଣା କରିଛି। ମଙ୍ଗଳବାର ରାତିରେ ଫୋର୍ଡା ପ୍ରତିନିଧି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କୁ ଭେଟିବା ପରେ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଘୋଷଣା କରିଥିଲେ। ସେପଟେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ମେଡିକାଲରେ ଭଙ୍ଗାରୁଜା ଘଟଣାର ନିନ୍ଦା କରିଛି। ଏହାସହ ପରବର୍ତ୍ତୀ ପଦକ୍ଷେପ ଉପରେ ନିଷ୍ପତ୍ତି ନେବା ପାଇଁ ନିଜ ରାଜ୍ୟ ଶାଖାଗୁଡ଼ିକର ଏକ ଜରୁରୀ ବୈଠକ ଡକାଯାଇଛି। ଟ୍ରେନିଂ ଡାକ୍ତରଙ୍କ ସହ ଦୁଷ୍କର୍ମ ଏବଂ ହତ୍ୟା ପରେ ସାଥୀ ଡାକ୍ତରମାନେ ଏହି ବୀଭତ୍ସ ଘଟଣାର ବିରୋଧରେ ପ୍ରଦର୍ଶନ କରୁଥିଲେ, ଯେଉଁଠାରେ ବୁଧବାର ରାତିରେ ଭିଡ଼ ଦ୍ୱାରା ବ୍ୟାପକ ଭଙ୍ଗାରୁଜା କରାଯାଇଛି। ଉପଦ୍ରବୀମାନେ ହସ୍ପିଟାଲ ପରିସରର ବିଳମ୍ବିତ ରାତିରେ ପଶି ସବୁକିଛି ଭଙ୍ଗାରୁଜା କରିବା ସହ କିଛି କର୍ମଚାରୀଙ୍କୁ ମଧ୍ୟ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନମ୍ବର 9, ବିଧାୟକଙ୍କୁ ପ୍ରଶିକ୍ଷଣ, ଅତିଥି ତାଲିକାରୁ ଜେପି ନଡ୍ଡା ଓ ଧର୍ମେନ୍ଦ୍ର ବାଦ, ବର୍ଜନ ଜିଦ୍ରେ ବିଜେଡି ଅଟଳ। ବିରୋଧୀ ବିଜେଡି ଓ କଂଗ୍ରେସର ବର୍ଜନ ଧମକ ପରେ ଆସନ୍ତାକାଲିଠାରୁ ବିଧାୟକମାନଙ୍କ ପାଇଁ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ପାଇଁ ପୁଣି ଥରେ ବିଧାନସଭା ପକ୍ଷରୁ ସଂଶୋଧିତ କାର୍ଯ୍ୟସୂଚୀ ଜାରି ହୋଇଛି। ଏହି କାର୍ଯ୍ୟକ୍ରମର ଅତିଥି ତାଲିକାରୁ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜେପି ନଡ୍ଡାଙ୍କୁ ବାଦ୍ ଦିଆଯାଇଥିବା ବେଳେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ଉଦ୍ଘାଟନ କରିବେ ବୋଲି ସଂଶୋଧିତ କାର୍ଯ୍ୟସୂଚୀରେ ଉଲ୍ଲେଖ ରହିଛି। ତେବେ ବିଜେଡି ପୁଣି ଥରେ ନିଜର ବର୍ଜନ ନିଷ୍ପତ୍ତିକୁ ଦୋହରାଇ ଦଳ କୌଣସି ବ୍ୟକ୍ତି ବିଶେଷଙ୍କୁ ନୁହେଁ, ବରଂ ସାମ୍ବିଧାନିକ ପଦମର୍ଯ୍ୟାଦା ରକ୍ଷା କରିବା ଉପରେ ଗୁରୁତ୍ୱ ଦେଉଥିବା କହିଛନ୍ତି। ଆଉ କଂଗ୍ରେସ ନିଜର ବରିଷ୍ଠ ନେତାମାନଙ୍କ ସହ ବିଚାର ବିମର୍ଶ ପରେ ନିଷ୍ପତ୍ତି ଜଣାଇବେ ବୋଲି କହିଛନ୍ତି। ଗତକାଲି ବିଧାନସଭା ପକ୍ଷରୁ ସମସ୍ତ ବିଧାୟକଙ୍କୁ ଆସନ୍ତାକାଲି ଆରମ୍ଭ ହେଉଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ସଂଶୋଧିତ କାର୍ଯ୍ୟସୂଚୀ ଜାରି କରିଛନ୍ତି। ନମ୍ବର 10, ପ୍ୟାରିସ୍ ଯାଇଥିବା ଅଲିମ୍ପିକ୍ସ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ହକି ଟିମ୍ ସହ ମନୁ ଭାକର, ଅମନ ଓ ସ୍ୱପ୍ନିଲଙ୍କୁ ଭେଟି ଶୁଭେଚ୍ଛା ଜଣାଇଲେ ନରେନ୍ଦ୍ର ମୋଦି। ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ତରଫରୁ 117 ଖେଳାଳି ଭାଗ ନେଇଥିଲେ। ଭାରତ ମୋଟ 6ଟି ପଦକ ଜିତିଥିବା ବେଳେ ସେଥିରେ ରହିଛି ଗୋଟିଏ ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ। ଗତକାଲି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ମୋଦି ପ୍ରଥମେ ଭାରତୀୟ ହକି ଦଳକୁ ଭେଟିଥିଲେ। ଖେଳାଳିମାନେ ତାଙ୍କୁ ନିଜର ପଦକ ଦେଖାଇଥିଲେ। ଏହିପରି ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ମଧ୍ୟ ପିଏମ୍ ମୋଦି ଭେଟିଥିଲେ। ପରେ ସେ ଅମନ ସେହରାୱତ ଓ ସ୍ୱପ୍ନିଲ କୁସାଲେଙ୍କୁ ଭେଟିଥିଲେ। ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନଙ୍କ ସହ ପ୍ରଧାନମନ୍ତ୍ରୀ ମଧ୍ୟ କଥା ହୋଇଥିଲେ। ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜିତ ହୋଇଥିଲା। ନମ୍ବର 11, ମଙ୍କିପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ମଙ୍କିପକ୍ସକୁ ନେଇ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO। ଆଫ୍ରିକାରେ ଏବେ ମଙ୍କିପକ୍ସ ଦ୍ରୁତ ଗତିରେ ବ୍ୟାପିଥିବାରୁ ଏହାକୁ ନଜରରେ ରଖି ଏମର୍ଜେନ୍ସି ଘୋଷଣା କରାଯାଇଛି। ମଙ୍କିପକ୍ସ ଭୂତାଣୁ ଦ୍ୱାରା ସଂକ୍ରମିତ ଏକ ରୋଗ। ମୁହଁ ଏବଂ ଦେହରେ ଛୋଟ ଛାଟ ଘା ହୋଇଥାଏ। ରୋଗୀଙ୍କୁ ଜ୍ୱର ଲାଗି ରହିଥାଏ। ଦେହ ଫୁଲିବା ସହ ବଡ଼ ବଡ଼ ଚିହ୍ନ ହୋଇଯାଇଥାଏ। ଦେହ ବିନ୍ଧିବା ସହ ଅନେକ ଦିନ ଧରି ଲାଗି ରହିଥାଏ। ସମଲିଙ୍ଗୀଙ୍କ କ୍ଷେତ୍ରରେ ଏହା ଅଧିକ ବ୍ୟାପିଥାଏ। ବିଶେଷ କରି ଅପରିଷ୍କାର ସ୍ଥାନରେ ଏହା ବ୍ୟାପିଥାଏ। ବଢ଼ୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚଳିତ ବର୍ଷ ଆଫ୍ରିକାରେ 14,000 ସଂକ୍ରମଣ ଚିହ୍ନଟ ହୋଇଥିବା ବେଳେ 524 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଭାବିତ ଦେଶର ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରିଛି WHO। 2022ରେ ମଧ୍ୟ ଏଭଳି ଆତଙ୍କ ସୃଷ୍ଟି କରିଥିଲା ମଙ୍କିପକ୍ସ। ନମ୍ବର 12, ଭାରତରେ ଟି20 ବିଶ୍ୱକପ୍ ଅନୁଷ୍ଠିତ ହେବ ନାହିଁ, ବଡ଼ କାରଣ ପ୍ରକାଶ ପାଇଲା। ଏଥର ବାଂଲାଦେଶ ଆଇସିସି ମହିଳା ଟି20 ବିଶ୍ୱକପ୍ 2024 ଆୟୋଜନ କରୁଛି। କିନ୍ତୁ ଦେଶରେ ଘଟୁଥିବା ଅବସ୍ଥାକୁ ଦେଖିଲେ ଲାଗୁଛି ଯେ ବାଂଲାଦେଶ ଟି20 ବିଶ୍ୱକପ୍ ଆୟୋଜନ ହରାଇପାରେ। ଏଥିସହିତ ବାଂଲାଦେଶର ପରିସ୍ଥିତି ଉପରେ ଆଇସିସି ମଧ୍ୟ ନିରନ୍ତର ନଜର ରଖିଛି। ଅନ୍ୟପକ୍ଷରେ ଭାରତ, ଶ୍ରୀଲଙ୍କା କିମ୍ବା ୟୁଏଇ ଦ୍ୱାରା ଟି20 ବିଶ୍ୱକପ୍ ଆୟୋଜିତ ହୋଇପାରିବ ବୋଲି ଖବର ପ୍ରକାଶ ପାଇଥିଲା। ବର୍ତ୍ତମାନ ବଡ଼ ସୂଚନା ଆସୁଛି ଯେ ମହିଳା ଟି20 ବିଶ୍ୱକପ୍ 2024 ଭାରତରେ ଅନୁଷ୍ଠିତ ହେବ ନାହିଁ। ବିସିସିଆଇ ସଚିବ ଜୟ ଶାହା ନିଶ୍ଚିତ କରିଛନ୍ତି, ଅକ୍ଟୋବରରେ ଆୟୋଜିତ ହେବାକୁ ଥିବା ଆଇସିସି ମହିଳା ଟି20 ବିଶ୍ୱକପ୍ 2024 ପାଇଁ ଅଧିକ ସମୟ ବାକି ନାହିଁ। କିନ୍ତୁ ଏହା ପୂର୍ବରୁ ହିଂସା ଯୋଗୁଁ ବାଂଲାଦେଶର ଅବସ୍ଥା ବିଗିଡ଼ି ଯାଉଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତିରେ ବାଂଲାଦେଶରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ସନ୍ଦେହ ରହିଛି। ଜୟ ଶାହା ନିଶ୍ଚିତ କରିଛନ୍ତି, ବିସିସିଆଇ ଭାରତରେ 2024 ମହିଳା ଟି20 ବିଶ୍ୱକପ୍ ଆୟୋଜନ କରିବାକୁ ମନା କରିଦେଇଛନ୍ତି। ବାଂଲାଦେଶର ଅବସ୍ଥା ଖରାପ ହେଉଥିବା ଦେଖି ଏହି ପ୍ରଶ୍ନ ଉଠିଥିଲା। ନମ୍ବର 13, ସେପ୍ଟେମ୍ବର ସୁଦ୍ଧା ଓଡ଼ିଶା ଆସିବେ ପାଞ୍ଚ ମହାବଳ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଯିବ ସ୍ୱତନ୍ତ୍ର ଦଳ। ଓଡ଼ିଶାରେ ମହାବଳ ବାଘ ବଂଶ ବଢ଼ାଇବା ପ୍ରକ୍ରିୟାରେ ବନ ବିଭାଗ ଆଉ ପାଦେ ଆଗେଇଛି। ଖୁବ୍ଶୀଘ୍ର ବନ ବିଭାଗର ଏକ ସ୍ୱତନ୍ତ୍ର ଦଳ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଯିବ। ସେଠାରେ ବାଘଙ୍କର ସ୍ୱଭାବକୁ ଅନୁଧ୍ୟାନ କରାଯିବ। ଓଡ଼ିଶା ଜଙ୍ଗଲ ସହ ଖାପ ଖୁଆଇ ଚଳିଲା ଭଳି ପାଞ୍ଚ ବାଘଙ୍କୁ ଚୟନ କରି ଓଡ଼ିଶା ଅଣାଯିବ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା ମୁତାବକ, ସେପ୍ଟେମ୍ବର ସୁଦ୍ଧା ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ ତିନୋଟି ଓ ଶିମିଳିପାଳ ପାଇଁ ଦୁଇଟି ମହାବଳ ବାଘ ଆଣିବା ଯୋଜନା ଅଛି। ଏଥିଲାଗି ଆଇନଗତ ପ୍ରକ୍ରିୟା ସରିଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଓ Wild Life Institute of India ପକ୍ଷରୁ ଆଠଟି ମହାବଳ ବାଘ ଆଣିବାକୁ କୁହାଯାଇଛି। ଏଗୁଡ଼ିକ ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶ ଜଙ୍ଗଲରେ ଅଛନ୍ତି। ସପ୍ତାହ ଭିତରେ ସିସିଏଫ୍ଙ୍କ ନେତୃତ୍ୱରେ ଏକ ଦଳ ଦୁଇ ରାଜ୍ୟକୁ ଗସ୍ତ କରିବେ। ନମ୍ବର 14, ଆହୁରି ସଶକ୍ତ ହେବ ବାୟୁସେନା, ଶୀଘ୍ର ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ ସମର 2, ଶୀଘ୍ର ଏହାର ପରୀକ୍ଷଣ କରିବା ନେଇ ବାୟୁସେନାର ସୂଚନା। ଆହୁରି ସଶକ୍ତ ହେବ ବାୟୁସେନା, ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ 2। ଖୁବ୍ ଶୀଘ୍ର ଏହାର ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ରହିଛି। ପାକିସ୍ତାନ ଓ ଚୀନ ସୀମାରେ ଏହି ମିସାଇଲ ସିଷ୍ଟମକୁ ମୁତୟନ କରାଯାଇପାରେ, ଯାହାପରେ ଦେଶ ଗୁରୁତ୍ୱପୂର୍ଣ୍ଣ ଏହି ଦୁଇଟିର ସୀମାରେ ଭାରତୀୟ ସେନାର ଶକ୍ତି ବଢ଼ିବ। ସମର 2 ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ହୋଇଥିବା ବେଳେ ଏହା ଅତି ସହଜରେ ଶତ୍ରୁ ପକ୍ଷର ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିପାରିବ। ନମ୍ବର 15, ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ବାତିଲ, ନୂଆଦିଲ୍ଲୀରେ ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରହିବେ। ବାତିଲ ହେଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ। 17 ଓ 18ରେ ବାଚସ୍ପତି ବିଧାୟକଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରହିବେ। ନୂଆଦିଲ୍ଲୀରେ ପ୍ରଦେଶ ଅଧ୍ୟକ୍ଷ, ସଂଗଠନ ମହାମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଯୋଗ ଦେବାକୁ ସାରା ଦେଶରୁ ଆସିବେ ବାଚସ୍ପତି, ବିଧାୟକ। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଏଥିରେ ଯୋଗଦେବେ। ଦେଶରେ ସଭ୍ୟ ସଂଗ୍ରହ ଓ ସଂଗଠନକୁ ମଜବୁତ କରିବା ରହିଛି ଏହି ପ୍ରଶିକ୍ଷଣର କାର୍ଯ୍ୟକ୍ରମର ଲକ୍ଷ୍ୟ। ଫୋକସରେ ରହିଛି ଓଡ଼ିଶା। ଓଡ଼ିଶାରେ ସଂଗଠନକୁ ମଜବୁତ କରାଯାଉଛି ବୋଲି ମତ ଦେଇଛନ୍ତି ରାଜ୍ୟ ଓଡ଼ିଶା ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର। ନମ୍ବର 16, ଆଜିଠାରୁ ବିଜେଡିର ଜନଜାଗରଣ ଅଭିଯାନ ଆରମ୍ଭ। ଆଜିଠାରୁ ବିଜେଡିର ଜନଜାଗରଣ ଅଭିଯାନ। ପ୍ରତି ପଞ୍ଚାୟତରେ ବିଜେପି ସରକାର ମିଛ ପ୍ରତିଶ୍ରୁତି ବିରୋଧରେ ଜନସାଧାରଣଙ୍କୁ କରିବ ସଚେତନ। 7 ଦିନ ଭିତରେ ରାଜ୍ୟର ସମସ୍ତ ପଞ୍ଚାୟତ ଓ ନିର୍ବାଚନ ମଣ୍ଡଳୀରେ କରାଯିବ କାର୍ଯ୍ୟକ୍ରମ। ଭତ୍ତାଧାରୀଙ୍କ ପାଇଁ ମାସକୁ 3000 ଓ 3500କୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ପ୍ରହେଳିକା ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ବିଜେପି ଜୁଲମକୁ ବିରୋଧ କରି ଏହି ରଣହୁଙ୍କାର ଦେଇଛି ବିଜେଡି। ନିର୍ବାଚନ ବେଳେ ଦଳ ଅନେକ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା। ଏବେ ସବୁକୁ ଭୁଲିଗଲା ବିଜେପି ସରକାର। ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ଓ 3500 ଟଙ୍କା ଭତ୍ତା ଦେବ ବୋଲି କହିଥିଲା। ହେଲେ ବଜେଟରେ କେବଳ 80 ବର୍ଷ ବୟସରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଦିବ୍ୟାଙ୍ଗ ଏହି ବର୍ଦ୍ଧିତ ଭତ୍ତା ପାଇବା ବ୍ୟବସ୍ଥା କରାଯାଇଛି, ଯାହାଦ୍ୱାରା 52 ଲକ୍ଷ ଭତ୍ତାଧାରୀ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହେବେ। ଭତ୍ତାଧାରୀ ବୟସ୍କ ତଥା ରାଜ୍ୟବାସୀଙ୍କ ସହ ପ୍ରତାରଣା କରିଛି ବିଜେପି ସରକାର।